ବିଧାନସଭାରେ ପୁଣି ହଟ୍ଟଗୋଳ। ବିଧାନସଭା ଶୂନ୍ୟକାଳରେ ବିଜେଡ଼ିର ପ୍ରତିବାଦ। ଆଜି ଗୃହରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛି ବିଜେଡ଼ି ଏବଂ କେନ୍ଦ୍ର 5 କେଜି ଚାଉଳ କାଟିବା ପ୍ରସଙ୍ଗରେ ଦଳର ସଦସ୍ୟମାନେ ହୋହାଲ୍ଲା କରିଛନ୍ତି। ବ୍ୟାନର ଦେଖାଇ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ବିରୋଧୀ ଦଳ ନେତା ନିଜ ପ୍ରସଙ୍ଗ ରଖୁଥିବା ବେଳେ ନାରାବାଜି ବି ହୋଇଛି। ଫଳରେ ବାଚସ୍ପତି ଗୃହକୁ ଦିନ 12ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ସରୋଜ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସରୋଜ, ଅଧିକ ତଥ୍ୟ ଆଉ କ'ଣ ମିଳିପାରିବ?
ଆରେ ବାସନ୍ତୀ ଆମର ନମ୍ବର ଅଛି।
ନିହାତି ଭାବରେ ମୌସୁମୀ, ଯେତେବେଳେ ଆଜି ଶୂନ୍ୟକାଳରେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ବିଜେଡ଼ିର ବିଧାୟକମାନେ ନିଜ ନିଜ ଆସନରେ କେନ୍ଦ୍ର ସରକାର କୋଭିଡ଼ ସମୟରେ ଯେଉଁ 5 କେଜି ଲେଖା ଚାଉଳ ଦେଉଥିଲେ ତାହା କାଟି ଦେଇଛନ୍ତି, ଯାହାଫଳରେ ଏବେ ବି ରାଜ୍ୟରେ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳିଛି ଏବଂ ଏବେ ବି ଚାଷୀକୂଳ ହତାଶ ଅଛନ୍ତି। ଏବଂ ବାସ୍ତବିକ କ'ଣ ବିଜେଡ଼ିର ବିଧାୟକମାନେ ଉଠାଇଥିଲେ, ଆମ ସହିତ ବିଜେଡ଼ିର ବିଧାୟକ ଅରୁଣ ସାହୁ ଅଛନ୍ତି, ସିଧାସଳଖ ବୁଝି ନେବା ଯେ ବାସ୍ତବିକ ଆପଣ ବାରମ୍ବାର ମଧ୍ୟ ଚାଉଳ ପ୍ରସଙ୍ଗ ସମୟ ଖୋଜୁଥିଲେ, 5 ଦିନ ହେଲାଣି ଏ ପ୍ରସଙ୍ଗ ଉଠାଇବାକୁ ଚାହୁଁଥିଲେ, ଉଠାଇ ପାରୁନଥିଲେ, ଆଜି ହଠାତ୍ ଏ ପ୍ରସଙ୍ଗ ଉଠିଲା ଯେ କ'ଣ ପାଇଁ ଆପଣ କ'ଣ କେନ୍ଦ୍ର ଉପରେ ଦାବି ରଖିବାକୁ ଚାହୁଁଥିଲେ?
ଆପଣ ଦେଖନ୍ତୁ, ବିଧାନସଭାରେ ଗତ 5 ଦିନ ଧରି 5 କେଜି ଚାଉଳ ପାଇବା ପାଇଁ ମୁଁ ଚେଷ୍ଟା କରୁଛି, ବିରୋଧୀ ଦଳ ସୁଯୋଗ ଦେଉନାହାନ୍ତି। ଏବଂ ସବୁଠାରୁ ବଡ଼ କଥା, ପ୍ରମେୟ ଖବରକାଗଜର ଫ୍ରଣ୍ଟ ପେଜ୍ରେ ଏକ ବିରାଟ ନ୍ୟୁଜ୍ ବିସ୍ତୃତ ଭାବରେ ବାହାରିଛି। ଏବଂ ଯେଉଁ କଥା ଆମେ ଉଠାଇବାକୁ ଚାହୁଁଛୁ ଯେ ଯେଉଁ ଅତିରିକ୍ତ 5 କେଜି ଚାଉଳ କୋଭିଡ଼ ସମୟରେ ଦିଆଯାଉଥିଲା, ତାକୁ କେନ୍ଦ୍ର ସରକାର କାଟିଦେବାକୁ ଚାହୁଁଛନ୍ତି, କାଟିଦେଲେଣି। ଏହାଫଳରେ କ'ଣ ହେବ? କୋଭିଡ଼ ସମୟରେ ଲୋକଙ୍କର ଅର୍ଥନୈତିକ ଅବସ୍ଥା ଖରାପ ହେଇଛି, ତାହା ସୁଧୁରିବାକୁ ଅନେକ ବର୍ଷ ଲାଗିବ। କଳକାରଖାନା ବନ୍ଦ ହେଇଗଲା, ଚାକିରି ହରାଇଲେ, କାମ ହରାଇଲେ, କରଜ ବାରଜ କଲେ, ଧାର ଉଧାର କଲେ ପରିବାର ଚଳାଇବା ପାଇଁ, ସେଇଥିରୁ ମୁକୁଳିବାକୁ ଅନେକ ବର୍ଷ ଲାଗିବ। ସେଇଥିପାଇଁ ସହାୟତା ଦେଇଥିଲା, ହଠାତ୍ ବନ୍ଦ କରିଦେଲେ। କେନ୍ଦ୍ର ସରକାର ତାଙ୍କ ବଜେଟରୁ 71,000 କୋଟି ଟଙ୍କା କାଟିଲେ, ସେ ସେଭ୍ କରିବାକୁ ଚାହିଁଲେ ଅନ୍ୟ କୁଆଡ଼େ ଲଗାଇବେ। ତେଣୁ ଏପଟେ ଗରିବ ଲୋକ ମଲେ, ମେହନତି ମଣିଷ। ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଲେ, ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଲେ। ଏବଂ ଗତ ବର୍ଷ 13 ଲକ୍ଷ ମେଟ୍ରିକ୍ ଟନ୍ ସେ ଚାଉଳ ଉଠେଇ ନାହାନ୍ତି ଏ ଅରୁଆ ଉଷୁନା ବିବାଦ ନେଇକି। ଆରେ ଆମ ଚାଷୀ କୂଳ ସେ ଚାଉଳ ଉତ୍ପାଦନ କରୁଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ତାକୁ ଉଠେଇବା କଥା। ଆଚ୍ଛା, ରାଜ୍ୟ ସରକାର ଋଣ କରିକି ଚାଷୀଙ୍କୁ ପଇସା ଦେଉଛନ୍ତି, ଯେଉଁଟା କେନ୍ଦ୍ର ସରକାର ସୁଝିବା କଥା, ସେ 14-15 ହଜାର କୋଟି ତାକୁ ମଧ୍ୟ ସେ ଦେଉନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଚାଉଳ କାଟି ଦେଉଛନ୍ତି ଏବଂ ଏପଟେ ଅତିରିକ୍ତ ଚାଉଳ 5 କେଜି ଲେଖେ ଦେବା ଫଳରେ ଏମିତି 17-18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏପଟେ ବ୍ୟୟ ହେଉଥିଲା, ବର୍ତ୍ତମାନ ସେଇଟା ରହିଯିବ। ଗତ ବର୍ଷ ଉଷୁନା ଚାଉଳ ଉଠେଇ ନାହାନ୍ତି, ଏ ବର୍ଷ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳି ପଡ଼ିବ, ସେମାନେ ନେଉନାହାନ୍ତି, ପଇସା ଦେଉନାହାନ୍ତି। ଏ ନିଷ୍ପତ୍ତିଟା କାହାର କ୍ଷତି କରୁଛି? ଓଡ଼ିଶାର ଅଗଣିତ ଚାଷୀ କୂଳ, ଯେଉଁମାନେ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ତ୍ୟାଗ, ମୁଣ୍ଡର ଝାଳ ତୁଣ୍ଡରେ ମାଡ଼ି ରୋଜଗାର ଚାଷ କରୁଛନ୍ତି, ଧାନ ଫଳାଉଛନ୍ତି, ଚାଉଳ ଉତ୍ପାଦନ କରୁଛନ୍ତି, ଏକ ନିଅଣ୍ଟିଆ ରାଜ୍ୟ ଯେଉଁଠି ହାତ ପତେଇକି ମାଗୁଥିଲେ ସେ ବଳକା ରାଜ୍ୟରେ ପରିଣତ କରିଛନ୍ତି। ଏପଟେ କେନ୍ଦ୍ର ସରକାର କହୁଛନ୍ତି ଚାଷୀର ଆୟ ଦ୍ୱିଗୁଣିତ କରିବେ, ସେପଟେ ତାଙ୍କୁ ପ୍ରାପ୍ୟ ଦେଉନାହାନ୍ତି, ତାଙ୍କ ଧାନ ଚାଉଳ ଉଠାଉନାହାନ୍ତି, ପଇସା ଦେଉନାହାନ୍ତି। ଏସବୁ କଥା ଦେଖିଲେ କ'ଣ ବୁଝାପଡ଼ୁଛି? କେନ୍ଦ୍ର ସରକାର ଅବହେଳା କରୁଛନ୍ତି। ଆଚ୍ଛା, ବିଧାନସଭାରେ ସେ କଥା ଆଲୋଚନା ହେବ, ପାର୍ଲାମେଣ୍ଟରେ ଆଲୋଚନା ହେବ। ପାର୍ଲାମେଣ୍ଟରେ ବିଜେଡ଼ି ଏମ୍ପି ମାନେ ଆଲୋଚନା କରିଛନ୍ତି, ବିଜେପିର ଯେଉଁ 8 ଜଣ ଯାଇଛନ୍ତି ସେ କହୁଛନ୍ତି ଏଇଟା ଉଦ୍ଭଟ କଥା, ଆଲୋଚନା କରୁନାହାନ୍ତି। ଏପଟେ ଯେଉଁ ବିଜେପି ଏମ୍ଏଲ୍ଏ ମାନେ ଅଛନ୍ତି, କଂଗ୍ରେସ ଏମ୍ଏଲ୍ଏ ମାନେ ଅଛନ୍ତି, ସେଇଟା ଆଲୋଚନା କରେଇ ଦେଉନାହାନ୍ତି, କାରଣ ଏ ଆଲୋଚନା କଲେ ସେମାନେ ଅସୁବିଧାରେ ପଡ଼ିବେ। ତେଣୁ ତାକୁ ଡାଇଭର୍ଟ କରିବା ପାଇଁ ଗୋଟେ କାଁ ଭାଁ ଗୋଟେ ଛୋଟ ଇସ୍ୟୁଟାକୁ ନେଇକି ବିଧାନସଭାକୁ ବହୁତ ଦିନ ଧରି ଅଚଳ କରୁଛନ୍ତି, ସେ ଗୋଟିଏ ପ୍ରସଙ୍ଗରେ ଉଠାଉଛନ୍ତି।
ସେ ଯେଉଁ ବଳକା ଚାଉଳ ଯେଉଁ ବଳି ଯାଇଛି ତାକୁ ଉଠେଇବାକୁ ଆପଣ ଦାବି କରିବେ କି?
ସେଇଟା ତ 100% ବଳକା ଚାଉଳ ନିଅନ୍ତୁ, ଅତିରିକ୍ତ ଚାଉଳ ନିଅନ୍ତୁ, ଓଡ଼ିଶାର ଯାହା ପ୍ରାପ୍ୟ ଦିଅନ୍ତୁ, ଚାଷୀକୂଳ ପାଆନ୍ତୁ, ଏଇଟା ହେଉଛି ଆମର ଦାବି। ସେ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ତେଣୁ ବିଧାନସଭାରେ ଆମେ ସେ କଥା ଉଠାଉଛୁ, ତାଙ୍କ କାନରେ ପଡ଼ିବ, ପ୍ରୋସିଡ଼ିଂସ ରହୁଛି, ଆପଣଙ୍କର ଗଣମାଧ୍ୟମରେ ବାହାରୁଛି ଏବଂ ସେଠି ସଜାଗ ହେବେ, ତାଙ୍କ ଲୋକ ଯାଇକି ଡିମାଣ୍ଡ କରିବା ଉଚିତ, କରୁନାହାନ୍ତି। ବରଂ ସେ କଥା କେମିତି ଆଟେନସନ୍ ଡାଇଭର୍ଟ କରିବା ପାଇଁ ସେ ବିଧାନସଭାକୁ ଡାଇଭର୍ଟ କରୁଛନ୍ତି।
ନିହାତି ଭାବରେ ମୌସୁମୀ, ଶୁଣୁଥିଲେ ଯେଉଁ କଥା ବିଜେଡ଼ି ବିଧାୟକ ଅରୁଣ ସାହୁ କହୁଥିଲେ ଯେ ଲଗାତାର 5 ଦିନ ହେଲାଣି ସେ ଏ ଚାଉଳ ପ୍ରସଙ୍ଗ ଉଠାଇବାକୁ ଚାହୁଁଥିଲେ, କିନ୍ତୁ ସୁଯୋଗ ମିଳୁନଥିଲା ଏବଂ ଆଜି ମଧ୍ୟ ଚାଉଳ ପ୍ରସଙ୍ଗ ଉଠାଇଲେ ଏବଂ ଯେଉଁଥିରେ କାରଣ ଏବେ ବି ସ୍ୱାଭାବିକ ସ୍ଥିତିକି ଫେରି ନାହିଁ ଜୀବନ ଜୀବିକା। କାରଣ ଦେଖିବେ କୋଭିଡ଼ ଯେହେତୁ ସିନା ଚାଲିଯାଇଛି, ଏବେ ବି କଳକାରଖାନା ଅନେକ ବନ୍ଦ ରହି ପଡ଼ିଛି, ଅନେକ ଛଟେଇ ହେଇଛି ଏବଂ ଏ ପରିସ୍ଥିତିରେ ଯେଉଁଭଳି ଭାବରେ 5 କେଜି ଚାଉଳ କେନ୍ଦ୍ର ସରକାର କାଟି ଦେଇଛନ୍ତି, ଏବେ ବି ଲୋକମାନେ ହଇରାଣ ଚଳୁଛନ୍ତି ଏବଂ କେନ୍ଦ୍ର ସରକାର ଏ 5 କେଜି ଚାଉଳ ଦିଅନ୍ତୁ ତୁରନ୍ତ ବୋଲି ସେ ଦାବି କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ସେ ଯେଉଁ କଥା କହୁଥିଲେ ଯେ ପୂର୍ବରୁ 13 ଲକ୍ଷ ମେଟ୍ରିକ୍ ଟନ୍ ଗତ ବର୍ଷ ମଧ୍ୟ ଚାଉଳ କେନ୍ଦ୍ର ଉଠାଇ ନାହିଁ, ସେ ବଳକା ଚାଉଳ ମଧ୍ୟ ଏବେ ବି ବଳିଛି। ଏବଂ ଯେହେତୁ ଏବେ ପୁଣି 5 କେଜି ଲେଖା ଚାଉଳ କେନ୍ଦ୍ର କାଟି ଦେଇଛି, ଏବେ ଚଳିତ ବର୍ଷ ମଧ୍ୟ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପୁଣି ବଳିଯାଇଛି, ଯାହାଫଳରେ ଚାଉଳ ଏବେ ପଡ଼ି ରହୁଛି ଏବଂ ଚାଉଳ ଉଠୁନାହିଁ। ଚାଷୀ ଏଠି ହତାଶ ହେଉଛି। ମୌସୁମୀ।
ବିଲକୁଲ ସରୋଜ, ଯାହା ଆପଣ କହୁଛନ୍ତି ଏବଂ ଶୂନ୍ୟକାଳରେ ଏ ପ୍ରସଙ୍ଗ ବି ଉଠିଥିଲା, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ବିଜେଡ଼ି ଉଠାଇଥିଲା ଏବଂ ଏ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ଦେଉଥିଲେ ନିଜେ ବିଜେଡ଼ି ବିଧାୟକ। କେନ୍ଦ୍ର 5 କେଜି ଚାଉଳ କାଟିବା ପ୍ରସଙ୍ଗରେ ସେ ତାଙ୍କର ମତାମତ ରଖୁଥିଲେ ଏବଂ ଯେତେବେଳେ ବିରୋଧୀ ଦଳ ନେତା ଶୂନ୍ୟକାଳରେ ତାଙ୍କର ମତାମତ ରଖୁଥିଲେ, ସେ ସମୟରେ ନାରାବାଜି ମଧ୍ୟ ହୋଇଥିଲା, ଯେଉଁଥିପାଇଁ କି ଗୃହ କାର୍ଯ୍ୟକୁ ଦିନ 12ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।